ବାତିଲ ହେଲା +2 ପରୀକ୍ଷା। ମୁଖ୍ୟମନ୍ତ୍ରୀ କହିଲେ ପିଲାଙ୍କ ଜୀବନର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ନିର୍ଦ୍ଦିଷ୍ଟ ସମୟରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ। ସନ୍ତୁଷ୍ଟ ନହେଲେ ପରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। 2 କୋଟି ଟଙ୍କାର ବ୍ରାଉନସୁଗର ଜବତ। 3 ନିଶା ବେପାରୀଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗଲା 6 ମାସରେ ବନ୍ଧା ହେଲେଣି 100ରୁ ଅଧିକ ମାଫିଆ। ଜବତ ହେଲାଣି 32 କେଜି ଧଳା ଜହର ସହ 66 କ୍ୱିଣ୍ଟାଲ ଗଞ୍ଜେଇ। ତଥାପି କାରବାରରେ କାହିଁକି ଲାଗିପାରୁନି ରୋକ? ରାଜଧାନୀର ରାଜରାସ୍ତାରେ ପ୍ରେମୀ ଯୁଗଳଙ୍କ ହାଇଡ୍ରାମା। ଧୋକା ଦେଇ ଭୁଆଁ ବୁଲାଉଥିବା ପ୍ରେମିକକୁ ଧରି ବାହା ହେବାକୁ ଯୁବତୀଙ୍କ ଜିଦ୍। ସାମ୍ନାକୁ ଆସିଲା ଫେସବୁକରୁ ପ୍ରେମ ଓ ପ୍ରତାରଣାର କାହାଣୀ। ରାସ୍ତାରୁ ଉଠାଇ ନେଇ ଥାନାରେ ପଚରା ଉଚରା ଚଳାଇଛି ପୋଲିସ। ଭୁବନେଶ୍ୱରରେ 18 ପ୍ଲସକୁ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ବିଏମସିର ପ୍ରସ୍ତୁତି। 8ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ବୁଲା ବିକାଳିଙ୍କ ବାଧ୍ୟତାମୂଳକ ଟେଷ୍ଟିଂ ଆରମ୍ଭ। କବର ଦେବାକୁ ସତ୍ୟନଗର ଶ୍ମଶାନରେ ସ୍ଥାନ ଅଭାବ। ଭୁବନେଶ୍ୱରରେ ଅନ୍ୟତ୍ର ଜାଗା ଯୋଗାଇ ଦେବାକୁ ଦାବି କଲା ମୁସଲିମ କମ୍ୟୁନିଟି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ କହିଲେ ବିଏମସି କମିଶନର। ନରାଜରେ ବର୍ଷା ପୂର୍ବରୁ ପୁଚ୍ଛ ମେଲାଇ ନାଚିଲେଣି ମୟୂର। କାହ୍ନୁ ଡାକିଲେ ଜଙ୍ଗଲରୁ ଦୌଡ଼ି ଆସନ୍ତି। ଓଡ଼ିଶା ପୋଲିସ ଫାୟାରିଂ ରେଞ୍ଜରେ 5 ଧଳା ମୟୂର ସହ ଅଛନ୍ତି 132। 16 ପ୍ରଜାତିର ପକ୍ଷୀଙ୍କ ସହ ଦେଖିବାକୁ ମିଳୁଛନ୍ତି ଅନେକ ବିରଳ ଜୀବଜନ୍ତୁ।